ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟରେ ନିର୍ଯାତନା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୁଇଁତଳା ପୋଲିସ। ଅଭିଯୁକ୍ତ ଅବିନାଶ ଦଳେଇ ଏବଂ ରକି ଜେନା ଗିରଫ ହୋଇଛନ୍ତି। ପୁଇଁତଳା ଥାନା କୁଲଥିପାଲି ଗାଁରେ ଗତ ଶୁକ୍ରବାର ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ନିର୍ଯାତନା ଦିଆଯାଇଥିଲା। ଖବର ସଂଗ୍ରହ କରୁଥିବା ବେଳେ ତାଙ୍କ ହାତ ବାନ୍ଧି ମାଡ଼ ମାରିଥିଲେ ଦୁର୍ବୃତ୍ତ ଏବଂ ପୁଣି ସାମ୍ବାଦିକଙ୍କ ଉପରେ ନିର୍ଯାତନା ଘଟଣା ଆପଣ ଦେଖିପାରୁଛନ୍ତି। ସେ ସମୟର ଦୃଶ୍ୟ, ହାତ ବନ୍ଧାଯାଇଛି ସାମ୍ବାଦିକଙ୍କର ଏବଂ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି ଖୋଲା ଖୋଲି ସ୍ପଷ୍ଟ ଦିବାଲୋକରେ ଏବଂ ଯେଉଁଭଳି ଭାବରେ ଏବଂ ଇଏ କଥା କୁହାଯାଉଛି କିଛି ଦୁର୍ନୀତିର ଖବର, ଠିକାଦାରୀ ଦୁର୍ନୀତି କରୁଥିଲେ ଏବଂ ସେ ଦୁର୍ନୀତିର ଖବର ଇଏ ଦେଖେଇବା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, କିନ୍ତୁ ଅନେକ ଲୋକ ସେଠି ଠିଆ ହେଇକି ଦେଖୁଛନ୍ତି। ଦୁଇ ଜଣଙ୍କୁ କାହିଁକି ଗିରଫ କରାଯାଇଛି? ୟାଠାରୁ ଅଧିକ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ାଯିବା କଥା। ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ସେମାନେ ହେଲେ ଅବିନାଶ ଦଳେଇ ଏବଂ ରକି ଜେନା। ଏବଂ ଶୁକ୍ରବାରର ଇଏ ଘଟଣା, ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ଏଭଳି ନିର୍ଯାତନା ଦିଆଯାଇଥିଲା ସ୍ପଷ୍ଟ ଦିବାଲୋକରେ ଲୋକମାନଙ୍କ ସାମ୍ନାରେ। ପାଖାପାଖି 10ରୁ 15 ଲୋକ ସେଠି ଠିଆ ହେଇଛନ୍ତି, କେହି ଅଟକେଇବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। କିଭଳି ଭାବରେ ବିକଳ ଚେହେରା ଜଣେ ସାମ୍ବାଦିକଙ୍କର ଆପଣ ଦେଖିବାକୁ ପାଉଛନ୍ତି। ଇଏ କି ପ୍ରକାରର ଗଣତନ୍ତ୍ରରେ ଏଭଳି ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ ଏବଂ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ସ୍ପଷ୍ଟ ଦିବାଲୋକରେ ଏବଂ ଲୋକ ଠିଆ ହେଇକି ଦେଖୁଥିବାର ଦିଆଯାଇଛି। ୟା ପରେ ଅନେକ ୟାକୁ ନେଇକି ଅଭିଯୋଗ ଆସିଥିଲା, ଦାବି କରାଯାଇଥିଲା କେତେ ଯଥାଶୀଘ୍ର ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ଏ ଘଟଣା ପଛରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଦୁଇ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ଅବିନାଶ ଦଳେଇ, ରକି ଜେନା। କିନ୍ତୁ ଅନ୍ୟମାନେ ମଧ୍ୟ ଠିଆ ହେଇକି ଦେଖୁଛନ୍ତି ଏବଂ ଏମାନଙ୍କର ଭୂମିକା ସେଠି କ'ଣ ଥିଲା ଏବଂ କାହିଁକି ଠିଆ ହେଇକି ଦେଇଛନ୍ତି? ନୂତନ ମିଶ୍ର ସହଯୋଗୀ ସିଧାସଳଖ ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନୂତନ, କେବଳ ଦୁଇ ଜଣଙ୍କୁ ଗିରଫ କରାଗଲା, ଏଇଠି ତ 10ରୁ 15 ଲୋକ ଆମେ ଦେଖିପାରୁଛୁ।
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ ଯେଉଁଭଳି ଭାବରେ ନିର୍ମମ ଭାବେ ମାନେ ଆକ୍ରମଣ କରାଯାଇଛି, ତାଙ୍କୁ ଲାତ ମରାଯାଇଛି, ପ୍ରଥମେ ମୁହଁରେ ମାରିଲେ, ଦେହରେ ମାରିଲେ, ତାପରେ ଗଛ ତଳେ ବସେଇକି ହାତ ବାନ୍ଧିଲେ ଏବଂ ପରବର୍ତ୍ତୀ ସମୟରେ କଙ୍ଗାରୁ କୋର୍ଟ କରିକି ତାଙ୍କୁ ଯେଉଁଭଳି ଭାବେ ଆମେ ଯାହା ଭିଜୁଆଲ ଦେଖାଉଛୁ ଯେ ମୁହଁରେ ଲାତ ମାରୁଛନ୍ତି, ଏଭଳି ଦୃଶ୍ୟ ପାଖରେ ଯେଉଁମାନେ ଅଛନ୍ତି ପାଖାପାଖି 10ରୁ 15 ଜଣ ଅଛନ୍ତି, 2ରୁ 3 ଜଣ ଆକ୍ରମଣ କରୁଛନ୍ତି। ଆଉ ମୁଖ୍ୟ ଯିଏ ଅଭିଯୁକ୍ତ ଏଥିରେ ଅଛନ୍ତି, ଯେଉଁ ଠିକାଦାର, ସେ ବର୍ତ୍ତମାନ କୁଆଡ଼େ? 2 ଜଣ ଗିରଫ ହୋଇଛନ୍ତି, ଠିକ କଥା। ଜଣେ ବ୍ୟକ୍ତି ଯାହା କୁହାଯାଉଛି ଯିଏ ଲାତ ମାରୁଛନ୍ତି ତାଙ୍କୁ ଧରାଯାଇଛି, ଆଉ ରକି ଜେନା ଆଉ ଜଣେ ସହଯୋଗୀଙ୍କୁ 2 ଜଣଙ୍କୁ ଧରାଯାଇଛି, ଠିକ କଥା। କିନ୍ତୁ ମୁଖ୍ୟ ଅଭିଯୁକ୍ତ କୁଆଡ଼େ ଗଲା ବର୍ତ୍ତମାନ? ସେ ତାକୁ କାହିଁକି ଧରିବାରେ ଫେଲ୍ ମାରିଲା ବଲାଙ୍ଗୀର ପୋଲିସ? କାରଣ 36 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି ଘଟଣାକୁ, ଏ ଯାଏଁ କାହିଁକି ମୁଖ୍ୟ ଅଭିଯୁକ୍ତକୁ ଧରିପାରୁନି? ଆମେ ଯାହା ସୂତ୍ରରୁ ମଧ୍ୟ ସୂଚନା ପାଉଥିଲୁ ସେ ବଲାଙ୍ଗୀରରେ ହିଁ ଅଛି, ତାକୁ ଲୋକ ଦେଖୁଛନ୍ତି ବୁଲୁଥିବାର, ଫୋନ କରୁଛନ୍ତି ସାମ୍ବାଦିକଙ୍କୁ ଯେ ଆଜ୍ଞା ଇଏ ତ ବୁଲୁଛି, ଆପଣଙ୍କୁ ଯୋଉ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ତାକୁ କାହିଁକି ଧରାଯାଉନି? ଏଭଳି ଯଦି ସାମ୍ନାକୁ କଥା ଆସୁଛି ଆଉ ପୋଲିସ ଯଦି ଚୁପ୍ ରହୁଛି, ଏଥିରୁ ସ୍ପଷ୍ଟ ଯେ କିଭଳି ଭାବରେ ବଲାଙ୍ଗୀର ପୋଲିସ ତାର କର୍ତ୍ତବ୍ୟ ନିଭାଉଛି। ତ ଗୋଟେ କଥା ଯେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ସାମ୍ବାଦିକକୁ, ସାମ୍ବାଦିକ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ଜାଣିଥିବେ ଗୁଡ଼ାଏ ଘଟଣା ଘଟୁଛି ବଲାଙ୍ଗୀରରେ, କେତେବେଳେ ବନ୍ଧୁକ, କେତେବେଳେ ଖଣ୍ଡା, କେତେବେଳେ ଗୁଳି ଚାଲୁଛି, କିନ୍ତୁ ତାକୁ ଯେତେବେଳେ କଣ୍ଟ୍ରୋଲ କରିପାରୁନାହାନ୍ତି ପୋଲିସ, ତେବେ ବର୍ତ୍ତମାନ କେବଳ ସାମ୍ବାଦିକ ନୁହେଁ, ଜନସାଧାରଣ ମଧ୍ୟ ଏଠାରେ ସୁରକ୍ଷିତ ବର୍ତ୍ତମାନ ନାହାନ୍ତି।
ନୂତନ, ଇଏ ଯୋଉ ଘଟଣା ଆପଣ ଯେମିତି କହୁଛନ୍ତି, ଇଏ ତ ଅପରାଧୀକୁ ସୁରକ୍ଷା ସିଧାସଳଖ ପୋଲିସ ଦଉଥିବା କଥା କୁହାଯାଉଛି।
ଯେଉଁଭଳି ଭାବରେ
କାରଣ ଯେତେବେଳେ ଭାଇରାଲ ହେଉଛି ଭିଡିଓ କୁହନ୍ତୁ, ଫଟୋ କୁହନ୍ତୁ, ଏବଂ ସେ ଦିନର ଘଟଣା ଶୁକ୍ରବାରରୁ ଆଜି ଆସିକି ସୋମବାର ହେଇଗଲା, ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯାହା ନାଁରେ ପ୍ରକୃତରେ ଅଭିଯୋଗ ହେଇଛି ପୋଲିସ ତାକୁ ଧରି ପାରୁନି ଏବଂ ଆପଣ କହୁଛନ୍ତି ସେ ବଲାଙ୍ଗୀରରେ ଅଛି। କ'ଣ କୁହାଯାଇପାରିବ ବଲାଙ୍ଗୀର ପୋଲିସକୁ?
ଜାଣିଥିବେ ପୂର୍ବରୁ ମଧ୍ୟ ଆମେ ଦେଖାଉଛୁ, ବାରମ୍ବାର ଖବର ପ୍ରସାରଣ କରୁଛୁ ଯେ କିଭଳି ଭାବରେ ଅପରାଧ ସକ୍ରିୟ ହୋଇଛନ୍ତି, ନିଶାଖୋର ସକ୍ରିୟ ହୋଇଛନ୍ତି, ଦିନ ଦାହାଡ଼ା ସମସ୍ତଙ୍କୁ ଧମକ ଦଉଛନ୍ତି। ଯୋଉ ଖଣ୍ଡା ବୁଲା ଘଟଣା, ସେଠାରେ ସାମ୍ବାଦିକଙ୍କୁ ମଧ୍ୟ ଧମକ ଦିଆଯାଇଥିଲା ସେ ସମୟରେ ଯେ ଆପଣମାନେ ଯଦି ଖବର ପ୍ରସାରଣ କରିବେ ଆପଣମାନଙ୍କୁ ମଧ୍ୟ ଆମେ ଆଣିବୁ, ହତ୍ୟା କରିବୁ। ଏଭଳି ଯଦି ଖବର ସାମ୍ନାକୁ ଆସୁଛି ଏବଂ ପୋଲିସ ଜାଣିବା ପରେ ଯଦି ଚୁପ୍ ରହୁଛି, କିଛି ଲୋକଙ୍କୁ କେବଳ ଗିରଫ କରି ଯଦି କାମ ସାରିଦେବ, ନିହାତି ଭାବରେ ଅପରାଧୀମାନଙ୍କୁ ବର୍ତ୍ତମାନ ସୁଯୋଗ ମିଳୁଛି ଯେ ସେମାନେ କିଭଳି ଭାବରେ ସୁରକ୍ଷା ପାଉଛନ୍ତି ପୋଲିସ ଠାରୁ ଏବଂ ଯୋଉ ତାଙ୍କୁ ସହଯୋଗ କରୁଛନ୍ତି ଯେଉଁମାନେ, ସେମାନେ ତାଙ୍କ ପଛରେ କିଛି ବଡ଼ ବଡ଼ିଆ ବି ଥାଇପାରନ୍ତି, ଯଦ୍ୱାରା କି ସେମାନେ ଏତେ ସାହସ କରିପାରୁଛନ୍ତି। ନଥିଲେ ସେମାନେ ଏତେ ବଡ଼ ସାହସ କରିବେ ନାହିଁ।
କାରଣ ଜନସାଧାରଣଙ୍କୁ ଆକ୍ରମଣ କରିବେ, ବିଚ୍ ରାସ୍ତାରେ ଖଣ୍ଡା ବୁଲେଇବେ, ବନ୍ଧୁକ ଦେଖେଇବେ ଏବଂ ଶେଷରେ ସାମ୍ବାଦିକଙ୍କୁ ମଧ୍ୟ କଙ୍ଗାରୁ କୋର୍ଟ କରିକି ମାଡ଼ ମାରିବେ, ଲୋକଙ୍କ ଜନଗହଳିପୂର୍ଣ୍ଣ ସ୍ଥାନରେ ଗାଁ ଭିତରେ ମାଡ଼ ମାରିବେ। ତ ୟାହାଠୁ ବଳିକି ବଲାଙ୍ଗୀର ପୋଲିସ ପାଇଁ କିଛି ବଡ଼ ଚ୍ୟାଲେଞ୍ଜ ନାହିଁ ଏବଂ ତାଙ୍କ ଭଳିଆ ଅକାମ ଯଦି କହିବା, ସେଭଳିଆ ବଲାଙ୍ଗୀର ପୋଲିସ ବର୍ତ୍ତମାନ ପରିସ୍ଥିତି ରହିଛି। ଦେଖାଯାଉ, ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ଆଉ ଦୁଇ ଜଣଙ୍କୁ ଯାହା ଅଟକ ରଖିଛନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ ସେଥିରେ ମାଷ୍ଟର ମାଇଣ୍ଡ ଅଛନ୍ତି ସେ ଠିକାଦାର ନା ଅନ୍ୟ କେବଳ ସହଯୋଗୀମାନଙ୍କୁ ଗିରଫ କରାଯାଇଛି, ତାହା ପ୍ରଶ୍ନବାଚୀ। ଇତିଶ୍ରୀ।
ନୂତନ, ଗୋଟେ ବଡ଼ ବାର୍ତ୍ତା ନିହାତି ଭାବରେ ଅପରାଧୀଙ୍କ ପାଖକୁ ଯିବା ଦରକାର। ସାଧାରଣ ଜନତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ ବା ଆଉ କିଏ ହୁଅନ୍ତୁ, ଏମାନଙ୍କର ହାତ ଖୁବ୍ ଲମ୍ବା ନୁହେଁ। ପୋଲିସ ବା ଯଦି କୁହାଯାଇପାରିବ ଆଇନ ହାତ ଆଗରେ ସେମାନେ ବନ୍ଧା ପଡ଼ିଯିବେ, ସେମାନଙ୍କୁ ଉପଯୁକ୍ତ ନ୍ୟାୟ ସାଧାରଣ ଲୋକଙ୍କୁ ମିଳିବ। ଏ ବାର୍ତ୍ତା ନିହାତି ଭାବରେ ବଲାଙ୍ଗୀର ପୋଲିସ ତରଫରୁ ଦିଆଯିବା ଉଚିତ। ସମୟ ବହୁତ ଅଧିକ ହେଇଗଲାଣି। ଆପଣ ଯେମିତି ବାରମ୍ବାର ଆମେ ବଲାଙ୍ଗୀରରୁ ମଧ୍ୟ ଅନେକ ଖବର ଦେଖାଉଛୁ, ଯେଉଁଠି ସିଧାସଳଖ ଅପରାଧୀମାନେ ପୁରାପୁରି ପୋଲିସର ପିଠି ଥାପୁଡ଼ା ପାଉଛନ୍ତି ପ୍ରମାଣିତ ହେଉଛି। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ଥିଲେ ବଲାଙ୍ଗୀରରୁ, ଏ ସଂକ୍ରାନ୍ତରେ ଅଧିକ ସୂଚନା ଆମକୁ ଦେଉଥିଲେ।